ଲ୍ୟାଣ୍ଡଫଲ୍ କରିଛି ଅତି ଭୀଷଣ ବାତ୍ୟା ମୋକା। ବାଂଲାଦେଶର କକ୍ସ ବଜାର ଓ ଉତ୍ତର ମିଆଁମାର ଉପକୂଳ ମଧ୍ୟରେ ଭୀଷଣ ରୂପ ନେଇ ସ୍ଥଳଭାଗକୁ ଛୁଇଁଛି ମୋକା। ପ୍ରଭାବରେ ବାଂଲାଦେଶ ମିଆଁମାର ଉପକୂଳରେ ପ୍ରବଳ ବର୍ଷା ସାଙ୍ଗକୁ ଘଣ୍ଟାକୁ 200 କିଲୋମିଟର ବେଗରେ ପବନ ବହିଛି। ଭାଙ୍ଗିଯାଇଛି ବିରାଟ ଗଛ, ଘର, ଭୁଶୁଡ଼ି ପଡ଼ିଛି ବିଦ୍ୟୁତ୍ ଭିତ୍ତିଭୂମି। ଚାରିଆଡ଼େ ବିପର୍ଯ୍ୟସ୍ତ କରିପକାଇଛି ବାତ୍ୟା। ସମୁଦ୍ର କୂଳରେ ଉଚ୍ଚ ଜୁଆର ସହିତ ପ୍ରବଳ ବର୍ଷା ଜନଜୀବନକୁ ଗୁରୁତର ଭାବେ ପ୍ରଭାବିତ କରିଛି। ବାଂଲାଦେଶର କକ୍ସ ବଜାର, ଚଟଗ୍ରାମ ଓ ପାୟରା ବନ୍ଦରରେ ଆଲର୍ଟ ଜାରି ରହିଛି। ଗତ 2 ଦଶନ୍ଧି ମଧ୍ୟରେ ମୋକା ସବୁଠାରୁ ଶକ୍ତିଶାଳୀ ବାତ୍ୟା ଭାବେ ବାଂଲାଦେଶ ଉପକୂଳରେ ଲ୍ୟାଣ୍ଡଫଲ୍ କରିଛି। ଭାସନଚାର ଉପକୂଳରେ 55ଟି ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ହୋଇଥିବା ବେଳେ 30,000 ରୋହିଙ୍ଗ୍ୟା ଶରଣାର୍ଥୀଙ୍କୁ ସ୍ଥାନାନ୍ତର କରାଯାଇଛି। ଦକ୍ଷିଣ ପୂର୍ବାଞ୍ଚଳରେ ପ୍ରାୟ 5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନା ସ୍ଥିତି ସମୀକ୍ଷା କରିବା ସହ ତ୍ୱରିତ ଉଦ୍ଧାର କାର୍ଯ୍ୟ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କକ୍ସ ବଜାର ଅଞ୍ଚଳରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ସେଠାରେ 10 ନମ୍ବର ବିପଦ ସଂକେତ ଜାରି କରାଯାଇଛି। 8600 ରେଡ୍ କ୍ରିସେଣ୍ଟ ସ୍ୱେଚ୍ଛାସେବୀ ଉଦ୍ଧାରରେ ନିୟୋଜିତ ହୋଇଥିବା ବେଳେ ଅନ୍ୟାନ୍ୟ ବାହିନୀ ମଧ୍ୟ ନିୟୋଜିତ ହୋଇଛନ୍ତି। Bureau report, Janaswar news.